ଶ୍ରୀରାମନବମୀ ଅବସରରେ ବିଶାଳ ନଗର ସଂକୀର୍ତ୍ତନ, 100ରୁ ଉର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରାରେ ସହର ପରିକ୍ରମା। ଭଦ୍ରକ ସହରରେ ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା। ଏନେଇ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଗାନ୍ଧୀ ପଡ଼ିଆ ପରିସରରେ 7 ଦିନ ଧରି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଉଦ୍ଯାପନୀ ଦିବସରେ ବିଶାଳ ନଗର ସଂକୀର୍ତ୍ତନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ନେହେରୁ ଷ୍ଟାଡିୟମରୁ 100ରୁ ଉର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼ ବାହାରି ସହର ପରିକ୍ରମା କରିଥିଲେ। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆୟୋଜନ କରାଯାଇଥିବା ଏହି ନଗର ସଂକୀର୍ତ୍ତନରେ ଅଂଶଗ୍ରହଣ କରିଥିବା ସବୁଠୁ ଉତ୍କର୍ଷ ମେଢ଼କୁ ପୁରସ୍କୃତ କରାଯିବ। ତେବେ ଏହି ନଗର ସଂକୀର୍ତ୍ତନରେ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ଯୋଗଦେଇ ଭାଇଚାରା ରୀତିରେ ପ୍ରଭୁ ଶ୍ରୀ ରାମନବମୀ ଗଣପର୍ବକୁ ପାଳନ କରିଛନ୍ତି। ଶ୍ରୀରାମନବମୀ ପାଇଁ ସାରା ସହର ଓ ସାହି ବସ୍ତି ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ସୁସଜ୍ଜିତ ମେଢ଼ରେ ସଜ୍ଜିତ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଛି। ସାରା ସହର ରାମ ନାମ ଧ୍ୱନିରେ ପ୍ରକମ୍ପିତ ହୋଇଥିବା ବେଳେ ଏହି ବିଶାଳ ନଗର ସଂକୀର୍ତ୍ତନ ପରିକ୍ରମାକୁ ଦୃଷ୍ଟି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେଖନ୍ତୁ, ଏ ଏକ ଭାଇଚାରାର ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଦ୍ରକର ଆଜି ଦିନରେ ଯେଉଁ ଲକ୍ଷ ଲକ୍ଷ ଲୋକ ଭିଡ଼ ଜମାନ୍ତି, ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ପରସ୍ପରକୁ ଏକତ୍ର ହୋଇ ମିଶିବାର ଏକ ସୁଯୋଗ ସୃଷ୍ଟି କରିଛି ରାମନବମୀ। ତେଣୁ ରାମନବମୀ ଉତ୍ସବରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି।
ଆମେ ତ ଆଜି ବହୁତ ଖୁସି।
ବହୁତ ଖୁସି।
ଭଦ୍ରକ ଆମେ ହେଲୁ ଭଦ୍ରକିଆ। ରାମନବମୀ ଏଟା ହେଉଛି ଆମ ପର୍ବ, ଆମର ଗୌରବ। ଏ ଯେଉଁ ପ୍ରସିଦ୍ଧ ରାମନବମୀ, ସାରା ଭାରତ ସାରା ସବୁ ଲୋକମାନଙ୍କର ଗୋଟିଏ ପର୍ବ ହେଉଛି ସବୁଠୁ ପ୍ରସିଦ୍ଧ ପର୍ବ, ଯାହାକି ହେଉଛି ରାମନବମୀ। ଯାହାକି ଓଡ଼ିଶାରେ ଭଦ୍ରକ ଜିଲ୍ଲାର ରାମନବମୀ ହେଉଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ। ଆପଣମାନଙ୍କର ସବୁଠୁ ବେଶୀ ଯଦି ଆପଣମାନେ ରାମନବମୀରେ ବେଶୀ ଉଲ୍ଲାସିତ ଆସିକି ପାଇବେ ଏବଂ ସବୁଠୁ 150 ପ୍ଲସ୍ ମେଢ଼ ଏବଂ 150 ପ୍ଲସ୍ ଡିଜେ ଆପଣମାନଙ୍କୁ ଦେଖିବା ପାଇଁ ଏଠି ମିଳିବ। ଲକ୍ଷ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସି ଏଠି ବହୁତ ଉଲ୍ଲାସିତ ହୋଇ ଏଠି ରାମନବମୀ ଉତ୍ସବକୁ ପାଳନ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।